ଚାଲିଯିବାକୁ ମୁଁ ଆସିନି ବୋହୁମା।
ଦେଖନ୍ତୁ, ବାପା ବାହାରକୁ ଯାଇଛନ୍ତି, ମତେ ଭାରି ଭୟ ଲାଗୁଛି।
ମୁଁ ପରା ଅଛି। ତମ ଦେଢ଼ଶୁରଟା ତମ ଚାରିପଟେ ଛାଇ ହେଇ ଜଗି ରହିଥିବ।
ପ୍ଲିଜ ଭାଇ, ଦୟାକରି ଆପଣ ମତେ ଯିବାକୁ ଦିଅନ୍ତୁ।
କେମିତି ଚାଲିଯିବି? ମୁଁ ପରା ତମ ପାଖକୁ ଆସିଛି।
ଭାଇ।
ଆଜି ଏଠି ଗୋଟେ ନୂଆ ଘଟଣା ଘଟିବ।
ଭାଇ, ନାଇଁ।
ପ୍ରଥମ ଥର ପାଇଁ ଗୋଟେ ପାପି ଦେଢ଼ଶୁର ତା ଲକ୍ଷ୍ମୀ ପ୍ରତିମା ଭଳି ବୋହୂ ମାକୁ ଆଜି ଏଠି ମୁଣ୍ଡ ନୁଆଇଁ ପ୍ରଣାମ କରିବ, ପ୍ରଣାମ।
ଭାଇ।
ଯେଉଁ ହାତରେ ପାପିଟା ତମକୁ ପ୍ରଥମେ ସ୍ପର୍ଶ କରି ଅସତ ବ୍ୟବହାର କରିଥିଲା, ତାର ସେ ହାତଟା ଆଉ ନାହିଁ। ଲକ୍ଷ୍ମୀପତିଆ ଭଳି ବୋହୂମାକୁ ସୁରକ୍ଷା ଦେବା ପରିବର୍ତ୍ତେ ମୁଁ ଅଶାଳୀନ ବ୍ୟବହାର କରିଛି। ଏସବୁ ମୋ କର୍ମ ଫଳରେ ମା।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି।
ମୋ ଜନ୍ମଦାତା ବାପାଙ୍କ ଅଭିଶାପ ଆଜି ସତ ହେଇଛି।
ନାଇଁ ନାଇଁ ଭାଇ, ଆପଣ ସେ ପଛକୁ ତାକୁ ଭୁଲି ଯାଆନ୍ତୁ।
କେମିତି ଭୁଲିବି? ମୁଁ ପରା ଏଯାଏ ମୁଁ ପ୍ରାୟଶ୍ଚିତ କରିନି।
ଭାଇ।
ଆରେ ଜୀବନ, ତୁ ଆରେ କେମିତି ସାହସ କଲୁ ଏଠିକି ଆସିବାକୁ? ବାହାର, ବାହାର ଏ ଘରୁ।
ବାପା, ବାପା, ବାପା! ବାପା, ତାକୁ ଛାଡ଼ି ଦିଅନ୍ତୁ।
ତୁ ଜାଣିନୁ ରେ ମା, ଏଇଟା ଏଇ ହାରାମଜାଦାର ଗୋଟେ ଚାଲ। ତା ପାପ ଆଶକୁ ଚରିତାର୍ଥ କରିବା ପାଇଁ ଏଇଟା ୟାର ଗୋଟେ ନାଟକ।
ନାଇଁ ବାପା, ସତରେ ଭାଇଙ୍କର ଡାହାଣ ହାତଟା କଟି ଯାଇଛି।
ଭଲ ହେଇଛି, ଏଇଟା ମରି ଯାଇଥିଲେ ଦଣ୍ଡଟା ଭୋଗିଥାନ୍ତା କେମିତି। ତୁ ଦେଖିବୁ ରେ ମା, ଏଇଟା ସେମିତି ଛଟପଟ ହେଇ ମରିବ।
ନାଇଁ ବାପା, ଆପଣଙ୍କ ମୋରାଣ।
ଦେଖୁଛୁ, ଦେଖୁଛୁ ରେ ବେଇମାନ? ଆରେ ଯେଉଁ ବୋହୂ ମାକୁ ଦିନେ ତୁ ନିର୍ଯାତନା ଦେଇଥିଲୁ, ସିଏ ଆଜି କିନ୍ତୁ ତୁ ଜୀବନ ଭିକ୍ଷା ମାଗୁଛି।
ମୁଁ ମହାପାପ କରିଛି ବାପା। ମୁଁ ଯୋଉ ପାପ କରିଛି ତାର ଏ ଜନ୍ମରେ ପ୍ରାୟଶ୍ଚିତ ନାହିଁ। ମୁଁ ଆସୁଛି ବାପା। ଯଦି ପାରିବେ ଏ ହତଭାଗା ପୁଅଟାକୁ ଟିକେ କ୍ଷମା କରିଦେବେ।